ରକ୍ତଦାନ ମହତ୍ଵ କାମ ଗୋଟେ, ସମସ୍ତେ ଜାଣିଥିବେ। ଆଜି ଆମେ ତହସିଲ ଅଫିସ ସେମିଲିଗୁଡ଼ା ତରଫରୁ ମୁଁ ଏବଂ ଅନ୍ୟାନ୍ୟ ଆଡ଼ିସନାଲ ତହସିଲ, ଅନ୍ୟାନ୍ୟ ସବୁ ଷ୍ଟାଫ୍ ସମସ୍ତଙ୍କ ଚେଷ୍ଟାରେ ଆଜି ରକ୍ତଦାନ ଶିବିର ଆରମ୍ଭ ଆମେ ଅର୍ଗାନାଇଜ କରିଛୁ। ଆଗରୁ ବି ଥିଲା, ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି କ୍ରମେ ସେଟାକୁ ପୋଷ୍ଟପୋନ୍ କରାଯାଇଥିଲା। ଯାହା ହଉ, ଖୁସିର କଥା, ସେମିଲିଗୁଡ଼ାର ସବୁ ଅଞ୍ଚଳର ଲୋକ, ମ୍ୟୁନିସିପାଲିଟି ହଉ କି ପଞ୍ଚାୟତ ଏରିଆରେ ହଉ, ସମସ୍ତେ ଆସିଛନ୍ତି। ଆସିକି ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ଯେଉଁ ଆମେ ବ୍ଲଡ଼ଟା କୌଣସି ଜାଗାରେ ତିଆରି କରି ହୁଏନି, ଏଇଟା ମଣିଷ ଦେହରେ ହିଁ ଏଇଟା ତିଆରି ହୁଏ, ଯେଉଁଟାକି ବହୁତ ଜାଗାରେ ଆମେ ଜାଣିଛେ, ଆଜିକାଲି ଦେଖୁଛେ ବହୁତ ବ୍ଲଡ଼ ସର୍ଟେଜ୍ ବାହାରୁଛି। ତ ଆମେ ଦାନ କଲେ ଗୋଟେ ଜୀବନ କୌଣସି ଜାଗାରେ ଆମର ରିଲେଟିଭ୍ସ ହୁଅନ୍ତୁ କି ଯିଏ ହୁଅନ୍ତୁ, ଗୋଟେ ପ୍ରାଣ ଗୋଟେ ବଞ୍ଚିବ। ଚାଲିଛି। ବର୍ତ୍ତମାନ ଆମର 83 ୟୁନିଟ୍ସ କଲେକ୍ସନ୍ ହେଇସାରିଛି, ଆଉ ତ ଚାଲିଛି, ଦେଖିବା କେତେ ଆଗକୁ ଯାଉଛି। ଏଠାରେ ସମସ୍ତ ପବ୍ଲିକ ଯେଉଁମାନେ ଆସିଛନ୍ତି, ମୁଁ ମିଡ଼ିଆ ଭାଇମାନେ ଏବଂ ସବୁ ପବ୍ଲିକମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆମେ 2 ଦିନରେ ସର୍ଟ ଇନଫର୍ମ କରିଥିଲୁ, ହେଲେ ବି ଆସିଛନ୍ତି, ସେଇଟା ବହୁତ ଖୁସିର କଥା। ତାଙ୍କର ସହଯୋଗକୁ ସେଇଟା ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ମୋର ନାଁ ହେଉଛି ରମେଶ, ଏମ୍ ରମେଶ। ମୁଁ ଶିବଶକ୍ତି ବଣିକ ସଂଘର କାର୍ଯ୍ୟକାରୀ ସଭାପତି ଅଛି ଆଉ ଗୋଶାଳାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଆଜି ବହୁତ ଖୁସିର ଦିନ, କାହିଁକିନା ଆମର ବ୍ଲଡ଼ ବ୍ୟାଙ୍କ ଗୋଟେ ଅର୍ଗାନାଇଜ୍ କରିଛନ୍ତି ଆମ ତହସିଲଦାର ସାର୍, ତାଙ୍କୁ ବହୁତ ଧନ୍ୟବାଦ କହିବି। କାହିଁକିନା ଟୋଟାଲ୍ ଆମର କୋରାପୁଟ ବ୍ଲଡ଼ ବ୍ୟାଙ୍କ 14ଟା ବ୍ଲକକୁ ଡିପେଣ୍ଡ କରୁଛି। 14ଟା ବ୍ଲକର ବହୁତ ପେସେଣ୍ଟ ସେଠି ଯାଉଛନ୍ତି, ବ୍ଲଡ଼ ପାଉନାହାନ୍ତି। ଡେଲିଭରି ଲେଡ଼ିସ୍ ଗୁଡ଼ାକ ମଧ୍ୟ ବ୍ଲଡ଼ ପାଉନୁ। ଡେଲି ଆମକୁ ଏମିତି ଫୋନ୍ ଆସୁଛି ଯେ ଆକ୍ସିଡେଣ୍ଟ ହେଇଛି, ବ୍ଲଡ଼ ଦରକାର। ତ ଏଇ କ୍ୟାମ୍ପ ଗୁଡ଼ାକ କରିବା ଦ୍ୱାରା ଆମର କ'ଣ ସୁବିଧା ହେଉଛି, ବ୍ଲଡ଼ଟା ଯାଉଛି କୋରାପୁଟ, କୋରାପୁଟରୁ ପେସେଣ୍ଟ ଆମର ଯେଉଁ ଭାଇମାନେ, କୋରାପୁଟିଆ ଭାଇମାନେ ଯେଉଁ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ହେଉ, ପୀଡ଼ିତ ହିସାବରେ ବହୁତ ହେଲ୍ପ ଇଜି ହେଇଥାଉଛି। ବ୍ଲଡ଼ ଆମକୁ ସେଠି କାମ ଦେବ। ଆଉ ବହୁତ ଖୁସିର ଖବର, ଫାର୍ଷ୍ଟ ଟାଇମ୍ ଗୋଟେ ତହସିଲ ଅଫିସରେ କାର୍ଯ୍ୟକ୍ରମ ହେଲା। ବହୁତ ବ୍ଲଡ଼ କ୍ୟାମ୍ପ ଆମେ ଦୀର୍ଘ 12 ବର୍ଷ ହେଲାଣି ଆଟେଣ୍ଡ କରୁଛି, ବଟ୍ ଏଇ ବ୍ଲଡ଼ କ୍ୟାମ୍ପଟା ଆଜି ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ଓଏଏସ୍ ଅଫିସର ସାର୍ ଷ୍ଟେପ୍ ନେଲେ ଯେ ଆମେ ବି କିଛି ସୋସାଇଟି ପାଇଁ ଚିନ୍ତା କରିବା। ସେଇଟା ବହୁତ ଖୁସିର କଥା। ସାର୍ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ସବ୍ କଲେକ୍ଟର ସାର୍ ବି ଆସିଥିଲେ, ପିଡିଏମ୍ ସାର୍ ଆସିଥିଲେ। ସେଇଟା ବହୁତ ଖୁସିର ଖବର। ଆଉ ବହୁତ ଯେତିକି ଭାଇମାନେ ଆମର ରିଅଲ୍ ଏଷ୍ଟେଟ୍ ଭାଇମାନେ, ବଣିକ ସଂଘର ଭାଇମାନେ, ଯେତିକି ସମୁଦାୟର ସମସ୍ତ ସବୁ ସଂସ୍ଥାରେ ଯେଉଁ ଆସିଥିବା ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କହୁଥିଲି ଆଲ ବିସ୍ଥାପିତ ସଂଘର ସଭାପତି। ଆଜି ପ୍ରଥମ କରି ଆମର ସେମିଲିଗୁଡ଼ା ବ୍ଲକର ଏ ଯେଉଁ ତହସିଲ ଅଫିସଟାରେ ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ଯେଉଁ ପ୍ରୋଗ୍ରାମ କରାହେଇଛି, ଯାହା ହଉ ବହୁତ ବର୍ଷ ପରେ, ମାନେ ତହସିଲ କାର୍ଯ୍ୟାଳୟରେ କେବେ ବି ଗୋଟେ ବ୍ଲଡ଼ ଡୋନେସନ୍ ହେଉନଥିଲା। ଆଜି ଆମର ଦତ୍ତ ଆଜ୍ଞା ତରଫରୁ ଆଉ ଆମର ଆଜି ଆସିଥିଲେ ସବ୍ କଲେକ୍ଟର, ADM, ତାଙ୍କ ନେତୃତ୍ୱରେ ଆଜି ସେମିଲିଗୁଡ଼ା ତହସିଲ ଅଫିସ ବ୍ଲଡ଼ ଡୋନେସନ୍ କରାଯାଇଛି। ଆଉ ଏଠି ଆମର ସୋସିଆଲ ତରଫରୁ ମଧ୍ୟ ଆମେ ପିଲାମାନଙ୍କୁ ଡାକାଡାକି କରିକି ଏଠି ବ୍ଲଡ଼ ଡୋନେସନ୍ କରାଇଛୁ। ଆଉ ଏଠି ମୁଖ୍ୟ ଭୂମିକା ରହିଲା ତହସିଲଦାର ସାର୍ଙ୍କର। ଆଉ ଯାହା ହଉ ଧନ୍ୟବାଦ। ଆଜି କୋରାପୁଟର ଯେତିକି ପେସେଣ୍ଟ ବ୍ଲଡ଼ ପାଇଁ ହଇରାଣ ହେଉଥିଲେ, ବ୍ଲଡ଼ ଖୋଜି ବୁଲୁଥିଲେ, ଆଜି ଆମେ ଭାବୁଛୁ ଏ ଯେଉଁ ବ୍ଲଡ଼ ଡୋନେସନ୍ ହେଲା ପରେ କିଛିଟା ଆମମାନଙ୍କ ତରଫରୁ ସାହାଯ୍ୟ ହେବ ଆଉ ମେଡ଼ିକାଲରେ ଅସୁବିଧା ହେବ ନାହିଁ ବୋଲି ଆମେ ଆମର ମନେ କରୁଛୁ। ଆଉ ଏଇ ଦିନରେ ବି ଏମିତି ଆଜି ଏ ତହସିଲଦାର ଅଫିସରେ ହେଲା, ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ବ୍ଲକ ଆଉ ପଞ୍ଚାୟତ ଏମିତି ସବୁ ହେଲେ ଭଲ ହୁଅନ୍ତା ଆଉ ଲୋକମାନେ ବ୍ଲଡ଼ ପାଇଁ ହଇରାଣ ହେଇନଥାନ୍ତେ।